ପିଲାମାନେ, ଆଜି ଆମେ ପଢ଼ିବା ପାଠ 15ରେ ଥିବା ଏକାଙ୍କିକା ସୁରସୁନ୍ଦରୀ। ଏହାର ନାଟ୍ୟକାର ସରଳା ଦେବୀ। ସେ 1904 ମସିହାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟବର୍ତ୍ତୀ ନରିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ନାରୀର ଦାବି, ଉତ୍କଳର ନାରୀ ସମସ୍ୟା, ନାରୀ ଜଗତ, ପଞ୍ଚପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ, ସାରଳା ମହାଭାରତୀୟ, ନାରୀ ଚିତ୍ର, କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ରବୀନ୍ଦ୍ର ପୂଜା, ଗାଁବାଲାଙ୍କ କଥା ଓ ରାୟ ରାମାନନ୍ଦ ତାଙ୍କ ରଚନାରେ ମୁଖ୍ୟତଃ ନାରୀର ସ୍ୱାଭିମାନ, ଆତ୍ମମର୍ଯ୍ୟାଦା ତଥା ଦୁଷ୍ଟମାନଙ୍କୁ ସଂହାର କରିବା ଉଦ୍ଦେଶ୍ୟରେ ନାରୀ ଶକ୍ତିର ମୁଖ୍ୟ ଭୂମିକା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଆମେ ଆସିବା ବିଷୟବସ୍ତୁ ଉପରକୁ। ଏହା ଏକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ସୁନ୍ଦ ଉପସୁନ୍ଦ ଦୁଇ ଭାଇ ଥିଲେ ରାକ୍ଷସ। ତାଙ୍କ ମନ ଭିତରେ କ୍ରୋଧ ଜାତ ହୋଇଛି। ଦୁଇ ଭାଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ସୁନ୍ଦ ଓ ଉପସୁନ୍ଦ ଅମରତ୍ୱ ଲାଭ କରିଛନ୍ତି। ସେମାନେ ସ୍ୱର୍ଗକୁ ଅକ୍ତିଆର କରି ଦେବତାମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରିଛନ୍ତି। ଶେଷରେ ବନ୍ଦୀ କରି ନିଜ ଦରବାରରେ ରଖିଛନ୍ତି। ଇନ୍ଦ୍ର ସୁନ୍ଦ ଉପସୁନ୍ଦଙ୍କ ଦ୍ୱାରା ପରାଜିତ ହୋଇ ସଚୀଦେବୀଙ୍କୁ ଧରି, ସଚୀଦେବୀ ହେଉଛନ୍ତି ଇନ୍ଦ୍ରଙ୍କ ସ୍ତ୍ରୀ, ହିମାଳୟର ଗୁମ୍ଫାରେ ଯାଇ ଲୁଚି ରହିଲେ। ଦେବତାମାନେ ଆଉ କୌଣସି ଉପାୟ ନ ପାଇ ବ୍ରହ୍ମାଙ୍କ ନିକଟକୁ ଯାଇ ଏହାର ପ୍ରତିକାର ପାଇଁ ଗୁହାରି କଲେ। ବ୍ରହ୍ମଲୋକରେ ପହଞ୍ଚି ସେମାନେ ଶକ୍ତିଦେବଙ୍କୁ ଆରାଧନା କରି ସେମାନଙ୍କୁ ଏହି ବିପଦରୁ ମୁକ୍ତି ପାଇଁ ନିବେଦନ କଲେ। ଶକ୍ତିଦେବୀ ସୁନ୍ଦ ଓ ଉପସୁନ୍ଦଙ୍କୁ କିପରି ବିନାଶ କରିବେ ତାର ଉପାୟ ଚିନ୍ତା କରି ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଲେ। ବ୍ରହ୍ମା ଯେତେବେଳେ ସବୁ ଦୁଇ ଭାଇଙ୍କୁ ଏ ବିଷୟରେ ସେ ଯେତେବେଳେ ତାଙ୍କଠୁ ସବୁ କଥା ତଥ୍ୟ ଗ୍ରହଣ କରିଥିଲେ, ଦୁଇ ଭାଇ କିପରି ବ୍ରହ୍ମାଙ୍କ ଦ୍ୱାରା ବରପ୍ରାପ୍ତ ହୋଇଥିଲେ, ବରପ୍ରାପ୍ତରେ ସେ କିଭଳି ସ୍ୱର୍ଗରୁ ଦେବତାମାନଙ୍କୁ ବିଚ୍ୟୁତ କରିଥିଲେ, ସେ ସଂକ୍ଷେପରେ ସେ କଥା କହିଛନ୍ତି। ସେତେବେଳେ ସେ ସେମାନଙ୍କ ନିକଟରେ ସର୍ତ୍ତ ରଖିଥିଲେ ଯେ ଯଦି ଦୁଇ ଭାଇ ଉଭୟଙ୍କ ମଧ୍ୟରେ କଳହ କରିବ, ତାହେଲେ ସେମାନଙ୍କର ମୃତ୍ୟୁ ହେବ। ଅର୍ଥାତ୍ ଦୁଇ ଭାଇଙ୍କର ମୃତ୍ୟୁର କାରଣ ହେଉଛି ପରସ୍ପର ଭିତରେ କଳହ। ଏଣୁ ଶକ୍ତିଦେବୀଙ୍କୁ ଦେବତାମାନେ ଦୁଇ ରାକ୍ଷସଙ୍କ ମଧ୍ୟରେ କଳହ ସୃଷ୍ଟି ଉପାୟ ବାହାର କରିବା ପାଇଁ ଅନୁରୋଧ କଲେ। ଏହାପରେ ଦେବୀ ଏକ ଅପୂର୍ବ ସୁନ୍ଦରୀ ମୋହିନୀ ନାରୀ ରୂପ ଧାରଣ କରି ସୁନ୍ଦ ଉପସୁନ୍ଦଙ୍କ ନିକଟରେ ପହଞ୍ଚି ସେମାନଙ୍କର ଦୃଷ୍ଟି ଆକର୍ଷଣ କଲେ। ସେହି ସୁନ୍ଦରୀ ଅପୂର୍ବ ମୋହିନୀଧାରୀ ନାରୀର ନାଁ ଥିଲା ତିଳୋତ୍ତମା। ଦେବୀଙ୍କର ମୋହିନୀ ଦୃଷ୍ଟିରେ ଦୁଇ ରାକ୍ଷସ ପ୍ରେମରେ ଅନ୍ଧ ହୋଇଗଲେ। ଏଥିପାଇଁ ସର୍ବସୌନ୍ଦର୍ଯ୍ୟର ଦେବତା ମନ୍ମଥ ଏବଂ ପରିବେଶର ଦେବତା ଋତୁରାଜ ବସନ୍ତ ଏଥିରେ ସହାୟତା କରିଥିଲେ। ସର୍ବଶେଷରେ ଦେବୀ ତିଳୋତ୍ତମାଙ୍କ ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବା ମୁଗ୍ଧ ହୋଇ ବାରମ୍ବାର ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ବ୍ରହ୍ମାଙ୍କ ନିକଟରେ ରଖିଥିବା ସତ୍ୟ ତାଙ୍କର ସମ୍ପୂର୍ଣ୍ଣ ହେଲା। ସୁନ୍ଦ ଓ ଉପସୁନ୍ଦ ଦୁହେଁ ବିବାଦରେ ଅସ୍ତ୍ର ଧାରଣ କରି କ୍ଷତ ବିକ୍ଷତ ହେଲେ, ପରସ୍ପର ଭିତରେ କଳହ କଲେ। ସୁନ୍ଦର ମୃତ୍ୟୁ ଘଟିଛି। ଇନ୍ଦ୍ରଙ୍କ ସହ ଯୁଦ୍ଧରେ ପରାଜିତ ହୋଇ ଇନ୍ଦ୍ରଙ୍କ ଅସ୍ତ୍ରରେ ଉପସୁନ୍ଦ ମୃତ୍ୟୁ ଲାଭ କରିଛି। ଦେବତାମାନେ ଚନ୍ଦନ କାଠ, ଘିଅ, ଶସ୍ୟ ଆଣି ଶବ ସତ୍କାର କରିଛନ୍ତି। ସୁନ୍ଦ ଉପସୁନ୍ଦଙ୍କର ପତ୍ନୀମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଇନ୍ଦ୍ର ତିଳୋତ୍ତମାଙ୍କୁ ସଭକ୍ତି ପ୍ରଣାମ ଜଣାଇଛନ୍ତି। ଶେଷରେ ପୁନର୍ବାର ଦେବତାମାନେ ସ୍ୱର୍ଗାରୋହଣ କରିଛନ୍ତି।